ତାଙ୍କର କୁମାରୀ, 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 ମୋର ନା ରାଧା, ମୋର ନା ରାଧା। ନନି ମୁଇଁ ବୃନ୍ଦାବତୀର କଥା ମା ମାନେ ପଚାରିଛନ୍। ତ ବୃନ୍ଦାବତୀର ସ୍ୱାମୀ ହେଲା ଜଳନ୍ଧର। ଜଳନ୍ଧରକେ ମାରିଦେଲେ ପ୍ରଭୁ ନାରାୟଣ। ବୃନ୍ଦାବତୀ ବିଧବା ହେଇଯିବାର କଥା। ସେଇ ବିଧବା ସ୍ତ୍ରୀକୁ ମା ମାନେ କାହିଁକି ଶଙ୍ଖା ସିନ୍ଦୁର ଚଢଉଛନ୍? ଶୁଣବ। ହଁ। ନନି ହୋ, ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ପ୍ରଭାତୁ ଉଠିଣ ତୁମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ, ମା ଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ରାଧେ ରାଧେ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। ଏ ନନୀ, ମନ ଧ୍ୟାନ ଦେଇକରି ମା ତୁଳସୀଙ୍କର କଥା ଶୁଣୁଥ।
କହ କହ।
ନନିଲ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ, ମାଗୋ ତୁଳସା ଦେଇ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ଆହା, ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ। ଏ ନନି, ତୁଳସୀର ସ୍ୱାମୀ ଥିଲା ଜଳନ୍ଧର। ଜଳନ୍ଧର ଅନ୍ୟାୟ ଅତ୍ୟାଚାରକେ ପ୍ରଭୁ ନାରାୟଣ ସହି ନି ପାଇଲେ।
ହଁ ହଁ।
ଇ ତୁଳସୀ ସତୀ ଥିବାର ପର୍ଯ୍ୟନ୍ତ ଜଳନ୍ଧର ଦାନବକେ ମୁଇଁ ଆଉ ମାରି ନି ପାରେ।
ହଇ ଗୋ। ହଁ ହଁ।
ଜଳନ୍ଧର ରୂପ ନିଜେ ଧାରଣ କରିଥିଲେ ପ୍ରଭୁ ନାରାୟଣ, ଆଉ ତୁଳସୀ ସଙ୍ଗେ ସହ ପ୍ରେମ ରଚନା କଲେ।
ନାରାୟଣ। ହଇ।
ତୁଳସୀର ଯେତେବେଳେ ସତୀତ୍ୱ ନଷ୍ଟ ହେଇଗଲା, ତାର ପତିର ପ୍ରାଣ ଚାଲିଗଲା।
ହେଇଗଲା। ଚାଲିଗଲା।
ତେଣୁ କରି କରି ଭାଗବତ କହିଲା,
କାଇଁ ବୋଲି ଗୋ?
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ପତି। ଭଲ ଗତି।
ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ପ୍ରେମ ସମ୍ପର୍କ ରଖବା ବୋଇଲେ 7 ଜନ୍ମ ପର୍ଯ୍ୟନ୍ତ ସେନ୍ତା ସ୍ତ୍ରୀ ମାନେ ଅଳ୍ପ ଆୟୁଷରେ ବିଧବା ହେସନ୍।
ହଁ ହଁ। ହଇ।
ଏଟା ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
ହଁ ହଁ।
ନନିଲ, ଯେତେବେଳେ ଏ ତୁଳସୀର ସତୀତ୍ୱ ନଷ୍ଟ ହେଲା, ଜଳନ୍ଧରର ମୃତ୍ୟୁ ହେଇଗଲା।
ଓ। ହଁ।
ତ ବୃନ୍ଦାବତୀ ଅଭିଶାପ ଦେଲେ ବିଷ୍ଣୁଙ୍କୁ, ପ୍ରଭୁ ତୁମର ସେବା ସବୁଦିନ ମୁଇଁ କରୁଥିଲି, କିନ୍ତୁ ମୋର ସାଙ୍ଗେ ତୁମେ ଏଡ଼େ ବଡ଼ ଲୀଳା କଲ, ମୁଇଁ ତମକୁ ଅଭିଶାପ ଦଉଛେ, ମୋର ଅଭିଶାପରେ ତୁମର ସାରା ଦେହଟା ପଥର ହେଇଯିବା।
କାଇଁ ବୋଲି ଗୋ? ହଁ। ପଥର ହେଇଯିବା।
ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଭଗବାନ ବିଷ୍ଣୁଙ୍କୁ ପଥର କରିଦେଇଥିଲେ।
ହଁ।
ଆଉ ସେ ପଥରଟା କେନ ଅଛି ଜାଣିଛ?
ଏ ଆମର ଗାଁର ପାତଲ ଗୁଆରେ।
ଖାଇବ ଗଣ୍ଡୁକି ନଦୀରେ ଭଗବାନ ପଥର ହେଇଯାଇଛନ୍।
ହେଇଛନ୍ ହେଇଛନ୍ ହେଇଛନ୍।
ତ ଜଳନ୍ଧର ଗୋଟେ କୀଟ ରୂପରେ ଜନ୍ମ ହେଲା। କୀଟ ବୋଇଲେ କୀଡ଼ା।
କ୍ୟାଟ
ଆଉ ସେ ପଥରକେ କାଟୁଥିସି, ଆଉ ସେ ପଥରରୁ ଶାଲେଗ୍ରାମ ବନସି।
ଏ ପଥର କେ କେତେ ଗ୍ରାମ ବଲ? 100 ଗ୍ରାମ ବଲସନ୍।
ଶାଲେଗ୍ରାମ। ସେ ଶାଲେଗ୍ରାମ ରୂପରେ ଭଗବାନ ବିଷ୍ଣୁ ରହିଲେ, ଆଉ ବୃନ୍ଦାବତୀ ଗଛ ରୂପରେ ତୁଳସୀ ରହିଲେ।
ଶାଲିଗ୍ରାମ।
ଦ୍ୱିତୀୟ ବିବାହ କରିଥିଲେ ଭଗବାନ ବିଷ୍ଣୁ ତୁଳସୀକୁ।
ହଁ ହଁ।
ତେଣୁ କରି କରି ବିଧବା ନେଇ ମା ମାନେ ଶଙ୍ଖା ସିନ୍ଦୁର ତାଙ୍କୁ ଅର୍ପଣ କରସନ୍।
ନେଇ ହେଇ ଗୋ। ହଁ।
ତୁଳସୀ ପୂଜା କଲେ ମା ମାନେ 7ଟା ନିୟମ ପାଳନ କରିବାକୁ ପଡସି ପିଲା।
ଏ ମା, କେନ୍ କେନ୍ ନିୟମ?
ପ୍ରଥମ ନିୟମଟା ହେଲା ତୁଳସୀ ଗଛଟା ପୂର୍ବ ଦିଗରେ ରେଖା ଥିବାର କଥା। ଦ୍ୱିତୀୟରେ ହେଲା ଆମେ ଘରକେ ଯେତେବେଳେ ସମା ଘର ଡେବରି ଆଡ଼େ ତୁଳସୀ ଗଛ ରୂପମା।
ହଁ। ହଇ ଗୋ।
3 ନମ୍ବର ନିୟମଟା ହେଲା
ଯେନ୍ତା ଘରକେ ପଶବୁ ବେଲେ ଡେବିଆ ଦେବା କଥା, ଆର ଘର ନ ଯଦି ବାହାର ବେଲେ ଖେଇ ହାତ।
ଖେଇ ହାତ ହେବାର କଥା, ଡେବରି ଭୁଜିନି ନାଇଁ।
ହଁ।
ତାପରେ ତୃତୀୟରେ ଯେତେବେଳେ ଆମେ ସକାଳ ସକାଳ ଓଦା ବସ୍ତ୍ର ପିନ୍ଧିକରି ଜଳ ଅର୍ପଣ କରସୁଁ ବୃନ୍ଦାବତୀ ଗଛକେ, ମା ମାନେ ସେ ଜଲକେ ଆଣିକରି ମୁଡ଼େ ଛିଞ୍ଚି ହେସନ୍।
ହଁ ହଁ,
ଛିଞ୍ଚି ହେବାଟା ନିଷେଧ, ମା ଟିକେ କ୍ରୋଧ ହେଇଯାଏସନ୍। ଚତୁର୍ଥ ନିୟମ ହେଲା ସନ୍ଧ୍ୟା କାଳ ହେଲା ବେଳେ ସନ୍ଧ୍ୟାରେ ଗୋଟେ ସନ୍ଧ୍ୟା ଦୀପ ନିହାତି ଭାବରେ ବୃନ୍ଦାବତୀ ଆମେ ଦେବା।
ହଁ ହଁ।
ଦେବାର କଥା।
ତ ସେଇ ସମୟରେ ବୃନ୍ଦାବତୀ ଦୀପ ଜାଳିଲା ସମୟରେ ତାର ମୁଖଟା ପୂର୍ବ ଦିଗରେ ଥିବାର କଥା।
ହଁ, ଦୀପଟା ପୂର୍ବ ଦିଗରେ ଥିବାର କଥା।
6 ନମ୍ବରରେ
ସେ ଦୀପକେ ଏନ୍ତା ପଟନି ନା ରଖବାଟା କି ନେ ସେ
ନି କରି ମା ମାନେ ବୃନ୍ଦାବତୀ ଗଛ ଉପରେ ବି ରଖି ଦଉଛନ୍ ବତୀ ଦୀପକେ।
ଆମର ତ ମୋର ମିସେସ୍ ତ ପଟନିଟେ ବନେଇଛନ୍।
କିନ୍ତୁ ଯେକୌଣସି ପୂଜା ହଉ, ବୃନ୍ଦାବତୀ ପୂଜା ବୋଲି କରି ଦୀପ ଜାଳମା ବେଲେ କୌଣସି ବସ୍ତ୍ରଟେ ବିଛେଇ ଦେମା, ଆଉ ସେ ଦୀପଟାକେ ଆମେ ବସ୍ତ୍ର ଉପରେ ରଖମା, ନହେଲେ ଧରତ୍ରୀ ମାତା ସହି ନି ପାରନ୍ ସେ ଭାରାକେ।
ହଁ। ହଇ ଗୋ।
ଷଷ୍ଠ ନିୟମ, ହଁ, ଷଷ୍ଠ ନିୟମ ହେଲା ଯେତେବେଳେ ଆମେ ଅଗରବତୀ ଜଲାସୁଁ, ମା ମାନେ ତ ଆଜିକାଲି ସେ ଗଛ ତଲେ ଏନ୍ତା
କେନ୍ ଲଗେ ପାନି ଡାଲବୁ ପୋତା ହେଲେ ଓଦା ଥିବା ହେଲେ ନି କର ତ ଖୋଜବୁ।
ନାଇଁ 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 ନାଇଁ, କୌଣସି ଧୂପଦାନୀଟେ ଆମେ ବ୍ୟବହାର କରବାର କଥା। 7 ନମ୍ବରରେ ସିନ୍ଦୁର ଚନ୍ଦନ ଅର୍ପଣ କଲା ସମୟରେ ଏଇ କନିଷ୍ଠ ଆଙ୍ଗୁରେ ମାଙ୍କୁ ଆମେ ଅର୍ପଣ କର୍ମା।
ହଁ।
ହଁ ହଁ,
ବୃନ୍ଦାବତୀ ଗଛରେ ପରେ 33 କୋଟି ଦେବତା ଅଛି।
ଏ ମାହେ ଗଛ ଅଛେ ଏଡ଼କିଟାର 33 କୋଟି ଦେବତା, 33 କୋଟି ଭମରା କିରା କି ବର୍ଷା କିରା ଯଦି ଲଦି ଗଲେ ଖେନ୍ଦା ଏନ୍ତା ଫଲକେ ଯିବାର ଦେବତା ଅଛନ୍।
ଯେ କେନ୍ କେନ୍ ଜାଗାରେ କେନ୍ କେନ୍ ଦେବତା ରହିଲେ?
କେନ୍ କେନ୍ ଜାଗାରେ?
ମୁଇଁ ତ ଗୋଟେ ବି ଦେବତା ନି ଦେଖବାର ପୁତା।
ଆଗୋ ମୂଳେ ତୋର ଗଙ୍ଗା, ଡାଲେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଲେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମନ ହୁଅଇ, କହଇ ଗୋଲେ ଦାସ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ। ଏ ନୁନି ଶୁଣିଲ ତ ବୃନ୍ଦାବତୀର କଥା?
ହଁ।
ଇହାଦେ ଆମର ବହୁତ ଗୁଡ଼ାଏ ଆମର ମା କୁମାରୀ, ମୁଇଁ ଗୋପେ ସୁନ୍ଦରୀ ଗୋ, ମୁଇଁ ତ ଗୋପେ ସୁନ୍ଦରୀ।
ବୋଲ ବେଟି।
ଗୋପେ ସୁନ୍ଦରୀ, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ। ମୋର ନା ରାଧା, ମୁଇଁ ତ ରାଜକୁମାରୀ। ଗୋପେ ସୁନ୍ଦରୀ ଗୋ, ମୋର ନା ରାଧା, ମୁଇଁ ତ ରାଜକୁମାରୀ।
ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନ୍ମ। ବରୁଣ ମୋର ପିତା, ନୀରବତୀ ମାତା, ଜଗନ୍ନାଥ ସ୍ୱାମୀ ନାମ, ଜଗନ୍ନାଥ ସ୍ୱାମୀ ନାମ। ଆଗ ତ୍ରେତୟା ଯୁଗରେ ସୀତା ଅବତାରେ ଭୂମିରୁ ହେଲି ଜନ୍ମ। ଜନକ ମୋର ପିତା, ବସୁମତୀ ମାତା, ରାମଚନ୍ଦ୍ର ସ୍ୱାମୀ ନାମ। ଚାରି ଯୁଗେ ଜନ୍ମ ମୋର ମା, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ। ମୋର ନା ରାଧା, ମୁଇଁ ତ ରାଜକୁମାରୀ। ଗୋପେ ସୁନ୍ଦରୀ ଗୋ, ମୋର ନା ରାଧା, ମୁଇଁ ତ ରାଜକୁମାରୀ। ସତ୍ୟ ଯୁଗରେ ଦେବ ଦାନବ ସମୁଦ୍ର ମନ୍ଥନ କାଳରେ ଲକ୍ଷ୍ମୀ ଅବତାରେ ଜଳରୁ ଜନ୍ମ ହେଇଥିଲେ।
ହଁ। ଜନ୍ମ ହେଲା।
ବରୁଣ ଥିଲେ ପିତା ମୋର, ନୀରବତୀ ଥିଲେ ମୋର ମାତା, ଜଗନ୍ନାଥ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ଥିଲେ ମୋର ସ୍ୱାମୀ।
ହଁ। ମାତା। ସ୍ୱାମୀ।
ତ୍ରେତୟା ଯୁଗରେ ଜନକ ରାଜା ଦିନେ ଭୂମି ପୂଜା କରି ନଙ୍ଗଳ ଜୁତୁଥିଲେ। ଆଉ ସେ ନଙ୍ଗଳ ଗାରେ ମୁଁ ସୀତା ଅବତାରେ ଜନ୍ମ ହେଲି।
ହଁ ହଁ। ଜନ୍ମ ହେଇଥିଲ।
ସମସ୍ତେ ଜାଣିଛନ୍ତି ଯେ ମା ସୀତା ଭୂମିରୁ ଜନ୍ମ ହେଇଥିଲେ, କିନ୍ତୁ ପ୍ରକୃତ ସୀତା କାହାର ଝିଅ ଥିଲେ ଜାଣିଛ?
ହଁ। କାହାର ଝିଅ?
ସୀତାଙ୍କର ବାପା ହେଲେ ପ୍ରକୃତ ରାବଣ।
ରାବଣ।
କେନ୍ତା ଭାବରେ?
କେନ୍ତା ଭାବରେ?
ରାବଣ ଅନ୍ୟାୟ ଅତ୍ୟାଚାର କରୁଥିଲା ବୋଲିକି ଋଷିମୁନି ମାନେ ସହି ନାଇଁ ପାଇଲେ।
ହଁ।
ଆଉ ଗୋଟେ ରାବଣର ମୃତ୍ୟୁ ପାଇଁ ଯଜ୍ଞ କଲେ।
ହଇ ଗୋ।
ସେ ଯଜ୍ଞରୁ ଗୋଟେ ସୁନାର କଳସରୁ ଅମୃତ ବାହାରିଲା।
ହଁ ହଁ।
ସେ ଅମୃତକେ ଯିଏ ଖାଇବା ସେ ଗର୍ଭବତୀ ହେବା, ଆଉ ସେ ଗର୍ଭରୁ ଯେନ୍ ଝିଅ ଜନ୍ମ ହେବା ସେ ରାବଣର ମୃତ୍ୟୁର କାରଣ ହେବା।
ହଇ। ହଁ। ହେବା।
ରାବଣ ସେ ଋଷିମୁନିଙ୍କୁ ମାରିକରି ହତ୍ୟା କରି କରି ସେ ଅମୃତକେ ଛଣେଇ ନେଇଥିଲା।
ହଁ।
ଆଉ ବିଷ ବୋଲିକରି ତାର ସ୍ତ୍ରୀ ମନ୍ଦୋଦରୀକେ ଦେଇଥିଲା ଯେ ଏଇ କାଳକୂଟ ବିଷକେ ତୁଇ ରଖିଥା ମୋର ଲଙ୍କାଗଡ଼ରେ, ଦିନେ ନା ଦିନେ ଆମର କାମ ଆସବା।
ହଇ ଗୋ। ହଁ ହଁ।
ତ ରାବଣ ଖରାପ ପ୍ରକୃତି ଥାଏ, ପର ସ୍ତ୍ରୀ ପର ଯୁବତୀକେ ଦେଖିଲେ ସହି ନାଇଁ ପାରୁଥାଏ।
ହାଇ। ହଁ ହଁ।
ତ ଏଇ କଥାକେ ମନ୍ଦୋଦରୀ ସହି ନାଇଁ ପାଇଲେ।
ହଁ ହଁ,
ଆଉ ରାବଣ ତ ମତେ ବିଷ ଆଣିକରି ଦେଇଛନ୍, ସେ ବିଷକେ ଖାଇକରି ମୁଇଁ ମରିଯିବି ବୋଇଲେ।
ଦେଇଛନ୍ ଦେଇଛନ୍। ହଁ,
ଆଉ ମନ୍ଦୋଦରୀ ସେଟା ବିଷ ଭାବିକରି ଅମୃତକେ ଖାଇଦେଲେ ଆଉ ଗର୍ଭବତୀ ହେଲେ ଆଉ ଝିଅଟେ ଜନ୍ମ କଲେ।
ହଇ ଗୋ।
ତ ରାବଣ ଜାଣିଲେ ମତେ ମାରିଦେବା ବୋଇଲେ ମନ୍ଦୋଦରୀ, ଆଉ ଜନ୍ମ କାଳରୁ ମା ସୀତାଙ୍କୁ ମଞ୍ଜୁଷା ଭିତରେ ଭରିକରି ସମୁଦ୍ରରେ ଉହ୍ଲେଇ ଦେଲେ।
ଉହଲି ଦେଲେ ଗୋ।
ସେ ମଞ୍ଜୁଷା ଉହୁଲି ଉହୁଲି ସମୁଦ୍ରରୁ ପଳେଇଗଲା ମିଥିଳା ରାଜ୍ୟକେ।
ହଁ ହଁ।
ମିଥିଳା ରାଜ୍ୟର ରାଜା ହେଲେ ଜନକ।
ଜନକ।
ତାଙ୍କ ରାଜ୍ୟରେ ଅକାଳ ମରୁଡ଼ି ପଡ଼ିଥାଏ, ତ ଭୂମି ପୂଜା କଲେ।
ହଁ।
ଭୂମି ପୂଜା କରି ଯେତେବେଳେ ନଙ୍ଗଲ ଜୁତୁଛନ୍, ସେ ନଙ୍ଗଲ ଗାରେ ମୁଇଁ ସୀତା ଅବତାରେ ମାଟି ଭିତରୁ ବାହାରିଥିଲେ।
ହଇ। ଜନ୍ମ ହେଲା ଗୋ।
ତ ପ୍ରକୃତି ସୀତା କାହାର ଝିଅ ହେଲେ?
ରାବଣ।
ରାବଣର
ମନ୍ଦୋଦରୀ ଗର୍ଭରୁ ଜନ୍ମ, ଋଷିମୁନିଙ୍କର ରକ୍ତରୁ ଜନ୍ମ।
ହଁ। ହଇ।
ବୋଇଲେ ମନ୍ଦୋଦରୀ ଗର୍ଭରୁ ଜନ୍ମ ହେଇଥିଲେ ବୋଲି ରାବଣଙ୍କୁ ସେ ବାପା ମଧ୍ୟ କହିପାରେ।
କହିପାରିଥିତେ ଗୋ।
ତାପରେ ଆସିଲା
ତାପରେ ଆସିଲା ଦ୍ୱାପର ଯୁଗ।
ସତ୍ୟ ତ୍ରେତୟା ବେଲେ ଆସିଗଲା ଦ୍ୱାପର ଯୁଗ।
ଆଗ ଦ୍ୱାପର ଯୁଗରେ ଜାଣ ରାଧା ବୋଲି ମୋର ନାମ, ପଦ୍ମ ଫୁଲେ ହେଲି ଜନମ। ଦ୍ୱାପର ଯୁଗରେ ଜାଣ ରାଧା ବୋଲି ମୋର ନାମ, ପଦ୍ମ ଫୁଲେ ହେଲି ଜନମ। ଏ ନନି, ଆଗ ବୃଷଭାନୁ ମୋରି ପିତା, ଚଞ୍ଚଳା ଯେ ମୋରି ମାତା। ନନି ମୁଇଁ ତାଙ୍କର କୁମାରୀ କୁମାରୀ କୁମାରୀ, ମୋର ନା ରାଧା, ମୋର ନା ରାଧା। ନନି ମୁଇଁ ରାଜକୁମାରୀ, ମୋର ନା ରାଧା, ମୋର ନା ରାଧା। ରାଧେ ରାଧେ।
ଦ୍ୱାପର ଯୁଗରେ 12 ନମ୍ବର ଗର୍ଭରେ ଜନ୍ମ ହେଲେ।
ହେଲେ ହେଲେ।
ହଁ ହଁ।
12ଟା ଭଉଣୀ ଭିତରେ ସମସ୍ତେ ମୋର ଭଉଣୀ ମାନେ ଦେଖିବା ପାଇଁ ସୁନ୍ଦର ସୁନ୍ଦର, କିନ୍ତୁ ରାଧା ଯେତେବେଳେ ଜନ୍ମ ହେଲେ ସମସ୍ତଙ୍କ ଠାରୁ ଅସୁନ୍ଦର ଦିଶୁଥିଲେ।
ସୁନ୍ଦର ସୁନ୍ଦର। କେନ୍ତା ଥିଲ?
ତ ମୋର ମା ବାପା ସୁପକ ଏବଂ ସୁପ୍ରଭା ଥିଲେ।
ହଁ।
ଅସୁନ୍ଦରୀ ବୋଲିକରି ମତେ ଗୋଟେ ମଞ୍ଜୁସାରେ ଭରିକରି ଯମୁନା ନଦୀରେ ଠେଲିଦେଲେ।
ହୟ ଗୋ।
ତ ସେଇ ଯମୁନା କୂଳରେ ମୁଁ ଲାଗିଥିଲି ପଦ୍ମ ଫୁଲରେ।
ହଁ।
ନନୀ ହୋ, ତ ଦିନେ ରାଜା ବୃଷଭାନୁ ପଦ୍ମ ଫୁଲ ତୋଳିବା ପାଇଁ ପଦ୍ମବନକୁ ଯାଇଛନ୍।
ଓ। ଯାଇଛନ୍।
ଦେଖିଥିଲେ ରାଧା ପଦ୍ମ ଫୁଲର ଭିତରେ କୁଆଁ କୁଆଁ ହେଇକରି କାନ୍ଦୁଥିଲେ।
କାନ୍ଦୁଛ।
ଏ କୁଆ କୁଆ ଗୁନୁଥିଲ।
କାନ୍ଦୁଥିଲେ।
କାନ୍ଦୁଥିଲେ। ସେ ପଦ୍ମ ଫୁଲ ଭିତରୁ ମତେ ଉଠେଇ କରି ନେଇକରି ମତେ ପାଲି ପୋଷି କରି ଯତ୍ନ କରିଥିଲେ।
ହଁ ହଁ।
ତ ମୋର ଦୁଇଟା ମା ଥିଲେ, ଦୁଇଟା ବାପା ଥିଲେ।
ହୟ ଗୋ। ବାପା ଥିଲେ।
ଏଇଟା ହେଲା ଦ୍ୱାପର ଯୁଗର କଥା।
ଇହାଦେ ଆସିଲା କଲି ଯୁଗ।
ଏବେ ଆସିଗଲା କଲି, ଚୁଟି ଦେବି ତୋର ନଲି, କେନ୍ତା କରି ଖାବୁ ରେ ମୋର ଦିଲବାଲି।
ଭାକାରସା।
ଆଗ ଏ କଲି ଯୁଗରେ ଜାଣ ବୃନ୍ଦାବତୀ ମୋର ନାମ, ବୃନ୍ଦାବତୀ ମୋର ନାମ। କଲି ଯୁଗେ ମୁଇଁ ହେଇଛେ ବୃନ୍ଦାବତୀ।
ବୃନ୍ଦାବତୀ।
ତୁମେ କିଏ ଜାଣିଛ?
କିଏ ଗୋ?
ତୁମେ ହଉଛ ଚର୍ଚ୍ଚିକା।
ଚର୍ଚ୍ଚିକା।
ଯୁଗେ ଯୁଗେ ତୁମେ ମୋର ସାଙ୍ଗେ ମୋର ସେବା କରି ଆସିଛ।
ହଁ ହଁ।
ସତ୍ୟ ଯୁଗରେ ମୁଇଁ ଲକ୍ଷ୍ମୀ ଥିଲି ବୋଲିକରି ତୁମେ ଚାଣ୍ଡାଳୁଣୀ ରୂପରେ ଲକ୍ଷ୍ମୀ ସେବା କଲ।
ହଇ। କନିକ।
ତ୍ରେତୟା ଯୁଗରେ ମୁଇଁ ସୀତା ଥିଲି ବୋଲିକରି ତୁମେ ତ୍ରିଜଟା ରୂପରେ ମୋର ଅଶୋକ ବନରେ ସେବା କଲ।
ହଁ ହଁ।
ଦ୍ୱାପର ଯୁଗରେ ମୁଇଁ ହେଇଛେ ତୁମର ଭାଉଜ, ତୁମେ ହେଇଛ ମୋର ନନ୍ଦ କୁଟିଲା।
ରାଧିକା। କୁଟିଲା।
ଇ କଲି ଯୁଗରେ ମୁଇଁ ହେଇଛେ ବୃନ୍ଦାବତୀ, ଆଉ ତୁମେ ହଉଛ ଚର୍ଚ୍ଚିକା।
ହଁ। ଚର୍ଚ୍ଚିକା।
ଚର୍ଚ୍ଚିକା ବୋଲେ କିଏ ଜାଣିଛ?
ଚର୍ଚ୍ଚିକା ବେଲେ ଯେନ୍ ଚାଉରା ଦେଇଥିସନ୍ ଯେ ଗୋ।
ହଁ, ଚାଉରା ଯେନ୍ଟା କି ସେ ଉପରେ ବୃନ୍ଦାବତୀଟା ରୂପସନ୍।
ହଁ ହଁ।
ତ ବୃନ୍ଦାବତୀର ମାତା ପିତା କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ବୃନ୍ଦାସୁର ମୋର ପିତା, ଆଗ ସୁସୟା ଯେ ମୋର ମାତା। ମୋର ନା ରାଧା, ମୋର ନା ରାଧା। ରାଧେ। ମା ମାନେ ଯେତେ ଇହାଦେ ଆସିଥିଲେ, ମା ମାନେ ଗୋଟେ ନେତ ଭାବରେ ଗୋଟେ ପ୍ରଶ୍ନ କରିଛନ୍ତି। ବୋଇଲେ ଇହାଦେ